Students, welcome to Odia Sahitya Review YouTube channel. ପିଲାମାନେ, ଆଜି ଆମେ ଅବରୋଧ ନାଟକ ବିଷୟରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା OAVS ସିଲାବସ୍ରେ ରହିଅଛି। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଅବରୋଧ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ, ମନୋରଞ୍ଜନ ମିଶ୍ର, ହରିହର ମିଶ୍ର, ଗୋପାଳ ଛୋଟରାୟ। ଉତ୍ତର ହେବ କ'ଣ ନା ମନୋରଞ୍ଜନ ଦାସ। ଅବରୋଧ ନାଟକରେ କେତେ ଗୋଟି ଅଙ୍କ ରହିଅଛି? 2 ଅଙ୍କ। ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ? 8 ଅଙ୍କ, 3 ଅଙ୍କ। ଉତ୍ତର ହେବ କ'ଣ ନା 3 ଅଙ୍କ। କାହାର ହାତ ଜଖମ ହୋଇ ପ୍ଲାଷ୍ଟର ହୋଇଥିଲା? ସୁଧାଂଶୁ, ସାବିତ୍ରୀ, ଫାଲ୍ଗୁନୀ, ସୁମିତ୍ରା। ଉତ୍ତର ହେବ କ'ଣ ନା ଫାଲ୍ଗୁନୀ। ଧର୍ମ ଓ ବିପନ୍ନର ସେବା କରିବା ନୈତିକ ଜୀବନର, ଏହା କାହାର ଉକ୍ତି? ସୁମିତ୍ରା, ଫାଲ୍ଗୁନୀ, ବାସୁ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେବ କ'ଣ ନା ଫାଲ୍ଗୁନୀ। ନାରୀ ହାଣ୍ଡିଶାଳ ଆଦରିଛି, ତେଣୁ ହାଣ୍ଡିଶାଳ ଆଦରିବା ସହଜାତ କର୍ତ୍ତବ୍ୟ ବୋଲି ମୁଁ ଧରିନେବାକୁ ଘୃଣା କରେ। ଏ ଉକ୍ତିଟି କାହାର? ବାସୁ, ଫାଲ୍ଗୁନୀ, ସୁମିତ୍ରା, ଅରୁଣା। ଉତ୍ତର ହେବ କ'ଣ ନା ସୁମିତ୍ରା। କାହାର ବୋଉଙ୍କ ସହ ସୁମିତ୍ରାର ଯେତେବେଳେ ଦେଖା ହୋଇଥିଲା, ସେ ସୁମିତ୍ରାକୁ ତାଙ୍କ ଘରକୁ ବୋହୂ ହୋଇ ଆସିବା ପାଇଁ କଥା ପଚାରିଥିଲେ? ସୁମିତ୍ରା, ସୁଧାଂଶୁ, କମିଶନର, ଫାଲ୍ଗୁନୀ। ଉତ୍ତର ହେବ କ'ଣ ନା ଫାଲ୍ଗୁନୀ। ଅନ୍ତତଃ ରକ୍ତ ମାଂସର ମଣିଷ ହୋଇ ଅନ୍ୟକୁ ପ୍ରତାରିତ କରିବା ଉଦ୍ଦେଶ୍ୟରେ ସାଧୁ ସାଜିବାର ଧୈର୍ଯ୍ୟ ମୋର ନାହିଁ, ଏ ଉକ୍ତିଟି କିଏ କାହାକୁ କହିଛି? ସଂଗଠନର ଜଣେ କର୍ମୀ ସୁଧାଂଶୁକୁ, କମିଶନର ଶ୍ରୀ ଦାସକୁ, ଫାଲ୍ଗୁନୀ ସୁମିତ୍ରାକୁ, ସୁମିତ୍ରା ଫାଲ୍ଗୁନୀକୁ। ଉତ୍ତର ହେବ କ'ଣ ନା ସୁମିତ୍ରା ଫାଲ୍ଗୁନୀକୁ କହିଛି। ଫାଲ୍ଗୁନୀ ସୁମିତ୍ରାକୁ କେଉଁଠାକୁ ପଠାଇ ଦେବାକୁ ସୁଧାଂଶୁକୁ ପରାମର୍ଶ ଦେବାକୁ କହିଛି? କାଙ୍କେର ସାନିଟୋରିୟମ, ଶାଶୁଘର, ଜେଲ୍, ପୋଲିସ ନିକଟକୁ ଅନୁରୋଧ କରିବାକୁ। ଉତ୍ତର ହେବ କ'ଣ ନା ଜେଲ୍, କ୍ଷମା କରିବେ, ଉତ୍ତର ହେବ କାଙ୍କେର ସାନିଟୋରିୟମକୁ, ଜେଲ୍ ହେବନି, କାଙ୍କେର ସାନିଟୋରିୟମକୁ ପଠାଇ ଦେବାକୁ ସେ ସୁଧାଂଶୁକୁ ପରାମର୍ଶ ଦେବାକୁ କହିଛି। କିଏ ସାଧାରଣ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇ ଦେବାକୁ ଦୃଢ଼ ସଂକଳ୍ପ ବୋଲି ବାସୁ କହୁଥିଲା? ମୁଖ୍ୟମନ୍ତ୍ରୀ, ସଂଗଠନର କର୍ମୀ, ଉପମୁଖ୍ୟମନ୍ତ୍ରୀ, ହାଇକୋର୍ଟ। ଉତ୍ତର ହେବ କ'ଣ ନା ମୁଖ୍ୟମନ୍ତ୍ରୀ। ତୁମେ ନା ବାସୁ ବର୍ତ୍ତମାନ ଡିକ୍ଟେସନ୍ ନେଉଥିଲ, ଏକଥା ବାସୁକୁ କିଏ କହିଛନ୍ତି? ସୁମିତ୍ରା, ସୁଧାଂଶୁ, ଫାଲ୍ଗୁନୀ, ଅରୁଣା। ଉତ୍ତର ହେବ କ'ଣ ନା ଫାଲ୍ଗୁନୀ। କ'ଣ ସେନ୍ସର ବୋର୍ଡ଼ ତଳେ ରହିଯାଉଛି ବୋଲି ସୁଧାଂଶୁ କହିଲା? ଟଙ୍କା ପଇସା, ସରକାର, ମାଇଲେଜ, ଖବର। ଉତ୍ତର ହେବ କ'ଣ ନା ଖବର। ଦେଶର ଅଧିକାଂଶ ଯୁବକ କେଉଁ ଆନ୍ଦୋଳନର ଦଳଭୁକ୍ତ? ସରକାର ହଟାଅ, ପ୍ରାପ୍ୟ ଚାହୁଁ, ନବନିର୍ମାଣ ଆନ୍ଦୋଳନ, ସଂଗଠନ। ଉତ୍ତର ହେବ କ'ଣ ନା ପ୍ରାପ୍ୟ ଚାହୁଁ। ଫାଲ୍ଗୁନୀ କେଉଁ ସଂଗଠନ ଗଢ଼ିଥିଲା? ସଂଗଠନ, ନବନିର୍ମାଣ ସଂଗଠନ, ପ୍ରାପ୍ୟ ଚାହୁଁ, ସରକାର ହଟାଅ। ଉତ୍ତର ହେବ କ'ଣ ନା ସଂଗଠନ। ସୁଧାଂଶୁ କାହା ସହ ଫାଲ୍ଗୁନୀ ଦାସର ପରିଚୟ କରାଇଥିଲେ? ଅରୁଣା, ସୁମିତ୍ରା, ବନାନୀ, ଚିଫ୍ ସେକ୍ରେଟାରୀ। ଉତ୍ତର ହେବ କ'ଣ ନା ବନାନୀ ସହ। ବନାନୀ ସହିତ ଆସିଥିବା ବାପା କେଉଁଠାକୁ ଗଲେ? His excellency କୋଠିକୁ, ସେକ୍ରେଟେରିଏଟ୍, ରେଲୱେ ଷ୍ଟେସନ, ସମସ୍ତ ସ୍ଥାନକୁ। ଉତ୍ତର ହେବ କ'ଣ ନା his excellency କୋଠିକୁ। କିଏ ଫାଲ୍ଗୁନୀ ହାତରେ ବ୍ୟାଣ୍ଡେଜ୍ ଦେଖିଲେ ଅଧୀର ହୋଇ ଗାଳି କରିବେ, ଗାଳି ବର୍ଷଣ କରିବେ ବୋଲି ଫାଲ୍ଗୁନୀ କହୁଥିଲା? ଉଭୟ ବି ଓ ଡି ଠିକ୍। ବନାନୀର ବାପା, ବନାନୀ ଭାଇ। ଉତ୍ତର ହେବ କ'ଣ ନା ବନାନୀର ବାପା ଏବଂ ଯିଏ ଫାଲ୍ଗୁନୀର ଭାଇ, ଏ ଦୁଇ ଜଣ ହେଉଛନ୍ତି ଜଣେ, ତେଣୁ ଉଭୟ ଏ, ବି ଏବଂ ଡି ଠିକ୍ ହେବ। କିଏ ଚା ପିଏ ନାହିଁ ବୋଲି ବନାନୀକୁ କହିଲା? ବନାନୀ ନିଜେ, ସୁମିତ୍ରା, ଅରୁଣା, ସୁଧାଂଶୁ। ଉତ୍ତର ହେବ କ'ଣ ନା ସୁଧାଂଶୁ। ବନାନୀର ଫାଲ୍ଗୁନୀ କ'ଣ ହେବ? ଦାଦା, ଭାଇ, ବାପା, ସାଙ୍ଗ। ଉତ୍ତର ହେବ କ'ଣ ନା ଦାଦା। ଫାଲ୍ଗୁନୀର ପ୍ରିୟତମ ଶିଷ୍ୟ କିଏ? ସୁବାସ, ବାସୁ, ନିଶିକାନ୍ତ, ମିଷ୍ଟର ରାୟ। ଉତ୍ତର ହେବ କ'ଣ ନା ବାସୁ। ଯେଉଁ ଦେଶର ଅନ୍ନ ନାହିଁ, ବସ୍ତ୍ର ନାହିଁ, ସୁଖ ନାହିଁ, ସ୍ୱାସ୍ଥ୍ୟ ନାହିଁ, ସୁଖ ନାହିଁ, ସ୍ୱାସ୍ଥ୍ୟ ନାହିଁ, ସ୍ୱାଚ୍ଛନ୍ଦ୍ୟ ନାହିଁ, ସେ ଦେଶରେ ଜୀବନ ନାହିଁ। ଏ ଉକ୍ତିଟି କାହାର? ଏ ଉକ୍ତିଟି କାହାର ନା ଅରୁଣା, ବନାନୀ, ସୁମିତ୍ରା, ସୁଧାଂଶୁ। ଉତ୍ତର ହେବ କ'ଣ ନା ସୁମିତ୍ରାର।
କେଉଁ କର୍ମୀମାନଙ୍କ ଉପରେ ରୀତି ମୁତାବକ ନିପୀଡ଼ନ ହେବା ସହ ପୋଲିସର କବଳରେ ଅଛନ୍ତି ବୋଲି ସୁଧାଂଶୁ କହୁଥିଲା? ପ୍ରାପ୍ୟ ଚାହୁଁ, ନବନିର୍ମାଣ ସଂଗଠନ, ସଂଗଠନ, କେଉଁଟି ମଧ୍ୟ ନୁହେଁ। ଉତ୍ତର ହେବ କ'ଣ ନା ପ୍ରାପ୍ୟ ଚାହୁଁ। କେଉଁ ସରକାର ନିର୍ବାଚନ ସ୍ଥଗିତ ରଖିବାକୁ ଇସ୍ତାହାରରେ ଦର୍ଶାଇଥିଲେ? ରାୟ ସରକାର, ଗୋଆ ସରକାର, ବୀର ସରକାର, ମୋଦି ସରକାର। ଉତ୍ତର ହେବ କ'ଣ ନା ରାୟ ସରକାର। ସୁଧାଂଶୁ ସୁମିତ୍ରା ପଛଦ୍ୱାରରେ ଯିବା ବାଟରେ କିଏ ଭିତରକୁ ପଶି ଆସିଲେ? ଫାଲ୍ଗୁନି ଓ ଶ୍ରୀଯୁକ୍ତ ଦାସ, ଚିଫ୍ ସେକ୍ରେଟାରୀ, ପୋଲିସ କମିଶନର, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ। କେଉଁ ପାର୍ଟି ଶାସନ କରୁଥିଲା? ସ୍ୱଦେଶ ପାର୍ଟି, ସନ୍ଦେଶ ପାର୍ଟି, ବିଜୟ ପାର୍ଟି, ଗଠବନ୍ଧନ ପାର୍ଟି। ଉତ୍ତର ହେବ କ'ଣ ନା ସ୍ୱଦେଶ ପାର୍ଟି। କେଉଁଠାରେ ରାସ୍ତାରେ ଥିବା ବାକ୍ସରେ ପେନି ନ ଗଳେଇଲେ ପାଖରେ ଥିବା ଖବରକାଗଜ ଉଠାନ୍ତି ନାହିଁ? ଭାରତ, ଇଂଲଣ୍ଡ, ଓଡ଼ିଶା, ଚୀନ। ଉତ୍ତର ହେବ କ'ଣ ନା ଇଂଲଣ୍ଡ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏହାର ଯେହେତୁ ଏଇଟା ପ୍ରଥମ ଅଙ୍କର ଏତିକି ପ୍ରଶ୍ନୋତ୍ତର, ପୁଣି ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ, ଆଉ ଦୁଇଟି ଭିଡ଼ିଓ ହେବ। ସେ ପର୍ଯ୍ୟନ୍ତ ପୁରାପୁରି ଦେଖିବାକୁ ଅନୁରୋଧ। ଜୟ ଜଗନ୍ନାଥ।